ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ତ ସକାଳୁ ସକାଳୁ ମସ୍ତ ପାଗଟା ଦେଇଛି। ଆଜି କରିଥିଲି ବାପାଙ୍କର ଆର୍ଟ, ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ବାପାଙ୍କୁ ସରପ୍ରାଇଜ୍ ଦେବି ବୋଲି ମୁଁ ଡାଇରେକ୍ଟ ପଳେଇଲି ତାଙ୍କ କ୍ଲିନିକକୁ ଆଉ ଟେବୁଲ ଉପରେ ରଖିଦେଲି ଆର୍ଟ। ବାବା ତ ପୁରା ଦେଖିକି ଆଶ୍ଚର୍ଯ୍ୟ, କ'ଣ ନେଇକି ଯାଇଛି ତାଙ୍କ ପାଇଁ। ତାପରେ ଫାଇନାଲି ଦେଖିଲେ ଚିତ୍ରଟି। ବାପା ତ ପୁରା ସ୍କେଚଟା ଦେଖି ପୁରା ଖୁସି ହେଇଯାଇଥିଲେ। ଦେଖିପାରୁଛ ତ? ଆଚ୍ଛା, ଆପଣମାନେ ବି କୁହନ୍ତୁ, ସ୍କେଚଟି କେମିତି ଲାଗୁଛି ଆପଣମାନଙ୍କୁ? ମୁଁ କ୍ଲିନିକରେ ଥିଲି, ସାଙ୍ଗମାନେ ଫୋନ୍ କଲେ, ଚାଲ ପୁରୀ ଯିବା, ପାଗଟା ହେଇଛି ନା, ଜଗା ପୁରା ଡୋରି ଲଗେଇଛି, ଆଉ କାହିଁ ଡେରି, ଚାଲ ଯିବା ପୁରୀ। ତାପରେ ପାଗଟା ଦେଖି ଫଟୋସୁଟ୍ ପାଇଁ ରାସ୍ତା ମଝିରେ ଟିକେ ରହିଗଲୁ ଫଟୋ ଉଠେଇବା ପାଇଁ। ତାପରେ ଆଖୁ ରସ ପିଇ ଆମେ ବାହାରିଗଲୁ ପୁଣି କାଳିଆ ପାଖକୁ। ଏବେ ଫାଇନାଲି ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଜଗାର ଦର୍ଶନ ତ ଆଜି ବହୁତ ଭଲରେ ହେଇଗଲା, କିନ୍ତୁ ଆଜି ଭିଡ଼ ଥିଲା ବୋଲି ବାହାରକୁ ଆସିଲା ବେଳକୁ ଆମର ଟିକେ ଲେଟ୍ ହେଇଗଲା। କିନ୍ତୁ ସତରେ ଜଗାର ଦାଣ୍ଡରେ ବୁଲିବାର ମଜା କିଛି ନିଆରା ଥାଏ। ଏବେ ତ ପେଟରେ ମୂଷାମାନେ ଦୌଡ଼ୁଛନ୍ତି, ଆମେ ଚାଲିଲୁ ଖାଇବାକୁ। ତାପରେ ବହୁତ କଷ୍ଟରେ ଖୋଜାଖୋଜି ପରେ ଗୋଟେ ଭଲ ଜାଗାରେ ଡିନର କଲୁ। ତାପରେ ଟିକେ ସମୁଦ୍ର କୂଳରେ ବସିଲୁ। ଏବେ ଚାଲିଲୁ ଆମେ ଘରକୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ।